ସିମ୍ଫୋନି ମଲ୍ ବଢ଼ିଆ ସେ ସଜା ହେଇଛି, ରାତିରେ ବେଶୀ ଚମକୁଥିବ। ପାଇଁ ମୁଭିକୁ ଲେଟ୍ରେ ଯାଉଛି। ଆଗରୁ ଟ୍ୟୁସନ୍, ସ୍କୁଲ ଆଉ କଲେଜକୁ ଲେଟ୍ରେ। ଦେଖ, ମିରର ଡାଇମେନସନ୍ କନସେପ୍ଟ।
Over, Parker. I'll come pick you up when it's done.
Amazing. ଏ ପିଲାବେଳର spider man.
He's not your friend.
Spiderman, Spiderman, तूने चुराया मेरे दिल का।
Hey guys, welcome to the new vlog. ଆଜିର ପ୍ଲାନ୍ ହେଲା, ଆଜି ଗୋଟେ ଆଫ୍ଟରନୁନ୍ ଶୋ ଯିବାର ଅଛି, ସ୍ପାଇଡରମ୍ୟାନ୍ ନୋ we home. ପିଲାବେଳେ ଯାଇକି ମୁଁ ସ୍ପାଇଡରମ୍ୟାନ୍ ଗୁଡ଼ାକ ଦେଖିଥିଲି, ସ୍ପାଇଡରମ୍ୟାନ୍ର ସିରିଜ୍ ଗୁଡ଼ା ଦେଖିଥିଲି। ଆଉ ସେତେବେଳେ ସ୍ପାଇଡରମ୍ୟାନ୍ର ଷ୍ଟିକର ଆସେ, ଆମେ ବିକଳ ହେଇକି ବହିରେ, ନୋଟବୁକ୍ରେ ସବୁ ସ୍ପାଇଡରମ୍ୟାନ୍ର ଷ୍ଟିକର ମାରିଥାଉ। ସ୍ପାଇଡରମ୍ୟାନ୍ର ଯୋଉ ସବୁ ଟି ସାର୍ଟ ଗୁଡ଼ାକ ଥାଏ, ସେଗୁଡ଼ାକ ତ ଆଗ କିଣା ହବ।
स्पाइडरमैन, स्पाइडरमैन, तूने चुराया मेरे दिल का चैन।
ଏମିତି ଗୋଟେ ମାଷ୍ଟର ପିସ୍ ସିରିଜ ସେଇଟା ଆଜି ବି ଚାଲିଛି। Spiderman 1, Spiderman 2, Spiderman 3, Spiderman Multiverse କାର୍ଟୁନରେ ଆସିଥିଲା। Spiderman Back to the Home ନା ଏମିତି କଣ ଗୋଟେ ଥିଲା ମଝିରେ। ସ୍ପାଇଡରମ୍ୟାନ୍ ଏବେ ନୋ we home, ଖାଲି ହୋମ୍ ହୋମ୍ ଉପରେ ଚାଲିଛି, କେମିତି ସେ ଘରକୁ ଫେରିବ। ବାକି ପିଲାବେଳେ ସେତେବେଳେ ତ ଏତେ ନଲେଜ ନଥିଲା କି କୋଉଟା ମାର୍ଭେଲ ଷ୍ଟୁଡିଓଜ, କୋଉଟା କଣ, ସେତେ ତ କିଛି ନଲେଜ ନଥିଲା। ଏବେ ମାର୍ଭେଲ ଷ୍ଟୁଡିଓଜର ଯେତକ ମୁଭି ସବୁ ତକ ସୁପର ହିଟ୍, ସବୁ ତକ ମାନେ ମଲ୍ଟିଭର୍ସ ଉପରେ ମୁଭି, ଗୋଟେ ଟାଇପର ସାଇନ୍ସ ଫିକ୍ସନ ବାଲା ମୁଭି, କିନ୍ତୁ ସବୁ ତକ ସୁପର ହିଟ୍ ମୁଭି। ବାକି ଗୋଟିଏ ଖାଲି ମନ ଦୁଃଖ କି ମୁଭିଟା ଯଦି ହିନ୍ଦୀରେ ଆକ୍ଚୁଆଲି ଆସିଥାନ୍ତା, ତାହେଲେ ଟୋଟାଲ ମଜା ଆସିଯାଇଥାନ୍ତା। ଆଉ 16 ଡିସେମ୍ବର ରିଲିଜ ହଉ ହଉ ଆମେ ଯାଉଛେ ଆଜି 17 ଡିସେମ୍ବରରେ ଦେଖିବା ପାଇଁ। ଆଉ ଆମ ପିଲାବେଳେ ସେତେବେଳେ ସେମିତି ବି ବହୁତ ଗୁଡ଼େ କେସ୍ ଆସିଥିଲା କି ବହୁତ ଜଣ ସ୍ପାଇଡରମ୍ୟାନର ସେ ଯୋଉ ସୁଟ୍ଟାକୁ ପିନ୍ଧିକି, ଏତେ କ୍ରେଜ୍ ଥିଲା ସ୍ପାଇଡରମ୍ୟାନର ସେତେବେଳେ, ସ୍ପାଇଡରମ୍ୟାନର ସୁଟ୍ଟାକୁ ପିନ୍ଧିକି ଛାତ ଉପରୁ ଡେଇଁ ପଡ଼ିଥିଲେ। ଛୋଟ ଛୁଆ ଗୁଡ଼ା ଡେଇଁ ପଡ଼ିକି ହାତ ଫାତ ପୁରା ଇଞ୍ଜୁର୍ଡ ହେଇଯାଇଥିଲେ। ମାନେ ସେ ଭାବିଥିଲେ କି ଏମିତି ଦେଖିଲେ ତାଙ୍କ ହାତରେ ବି ଯୋଉ ୱେବ୍ ନେଟ୍ଟା ବାହାରିବ, ୱେବ୍ ନେଟ୍ଟା ବାହାରିକି ସେମାନେ ବି ଲାଖିଯିବେ। ଆଉ ଆଜି ବି ଏତେ କ୍ରେଜ୍ ଅଛି, ଏଇଟା ରିଲିଜ ହଉ ହଉ ପିଲାମାନେ ସବୁ ଫୋନ କରୁଛନ୍ତି କି ଆସ ଦେଖିବାକୁ ଯିବା, ଆସ ଦେଖିବାକୁ ଯିବା। ଯୋଉମାନେ ଦେଖିପାରିବେନି ସେମାନଙ୍କ ପାଇଁ ବ୍ୟାଡ୍ ଲକ୍। କି ମୁଁ ପୁରା ଟ୍ରାଏ କରିବି, ଯଦିଓ ଇଲିଗାଲ, ମାନେ ଫିଲ୍ମ ହଲ୍ ଭିତରେ ବସିକି କିଛି ବି ରେକର୍ଡ କରିବା ସ୍କ୍ରିନ୍ରୁ ସେଟା ଇଲିଗାଲ, କିନ୍ତୁ ଟିକେ ଟିକେ ମୁଁ ଟ୍ରାଏ କରିବି ରେକର୍ଡ କରିବାକୁ। थोड़ा सा चलता है ବ୍ରୋ।
नहीं।
ମୁଭିଟା ମୁଁ ଦେଖିକି ଆସିକି ତମକୁ ଟୋଟାଲ ଗୋଟେ ରିଭ୍ୟୁ ଦେବି କି କେମିତି ସେ ମୁଭିଟା ହେଇଛି। ଟୋଟାଲଟା ତ ଏକ୍ସପ୍ଲେନ କରିଦେଲେ ତମର ତା ଥ୍ରିଲରଟା ପୁରା ମରିଯିବ। ଜଷ୍ଟ ଟିକେ ଟିକେ ଖାଲି କହିଦେବି କି ମୁଭିଟା ଆକ୍ଚୁଆଲି କେମିତି ହେଇଥିଲା। ସ୍ପାଇଡରମ୍ୟାନ୍ ମୁଭି ମାନେ ଅଫକୋର୍ସ ଭଲ ହିଁ ହେଇଥିବ, କିଛି ଦୋରାଏ ନାହିଁ। ଏଇଟା ଆମେ ଯାଉଛି ସିମ୍ଫୋନି ମଲ୍ ଭିତରେ ଯୋଉ ଆଇନକ୍ସ ଅଛି ହଂସପାଳ ପାଖରେ, ସେ ହଂସପାଳ ପାଖକୁ ଯାଉଛି ସିମ୍ଫୋନି ମଲ୍। ଏଠିକି ଯାଇକି ମୁଁ ତମ ସହିତ ଡାଇରେକ୍ଟ ଦେଖା ହଉଛି। ଏବେ ବସ୍କୁ ଅପେକ୍ଷା କରାଯାଇଛି, ବରମୁଣ୍ଡା ବସ୍ ଆସିଲେ ପୁଣି ରସୁଲଗଡ଼ ଯିବା। ମାସ୍କ ସହିତ ଏକାଥରକେ ଚଷମା ପିନ୍ଧିବା ଭାରି ଗୋଟେ ପେନଫୁଲ ଜିନିଷ। ଆଜି କଣ ରୋଡଟା ଏତେ ଫାଙ୍କା, ରୋଡର ସାମ୍ନାଟା କେହି କେହି ନାହାନ୍ତି। ଏବେ ରସୁଲଗଡ଼ ଛକରେ ଓହ୍ଲେଇକି ଯିବାର ଅଛି ସିମ୍ଫୋନି ମଲ୍, ହଂସପାଳ ପାଖରେ ଯୋଉ ସିମ୍ଫୋନି ମଲ୍ ରେ ବସିକି ଏବେ ରସୁଲଗଡ଼ରୁ ସିମ୍ଫୋନି ମଲ୍ ଆଡ଼କୁ ଯିବା। ତ ସେଇଟା ହେଲା ସେପଟ ସାଇଡ଼ଟା NH, ଏଇଟା ସର୍ଭିସ ରୋଡ଼ ଆଉ ଏଇଟା ହେଲା ମଲ୍ଟା। ଅଲରେଡ଼ି ଲେଟ୍ ହେଇଗଲାଣି। ମୁଭି ଥିଲା 3:30ରେ, 4ଟା ଆସି ବାଜିଲାଣି, ଅଧଘଣ୍ଟା ଲେଟ୍। ତ ଜଲ୍ଦି ଯିବା ଭିତରକୁ। ସିମ୍ଫୋନି ମଲ୍ ବଢ଼ିଆ ସେ ସଜା ହେଇଛି, ରାତିରେ ବେଶୀ ଚମକୁଥିବ। ସୁନ୍ଦର ହେଇଛି ମଲ୍ଟା, ନାଇସ୍। ଏଥିରେ ଭଲ ପ୍ୟାଣ୍ଟାଲୁନ୍ସ ଆଉ ଟ୍ରେଣ୍ଡସ୍ ବି ଅଛି ରିଲାଏନ୍ସର। ଏବେ ଏସ୍କେଲେଟରରେ ଚଢ଼ିକି ଯିବା। ଏଇ କ'ଣ ରହିଯାଉଛି। ଚାଲ ଚାଲ ଚାଲ, ଉପରକୁ ଚାଲ। ଫ୍ଲୋରରେ ଯେହେତୁ ଆହୁରି ଗୋଟେ ଏସ୍କେଲେଟର ଚେଞ୍ଜ କରିବାକୁ ପଡ଼ିବ। ପାଇଁ ମୁଭିକୁ ଲେଟ୍ରେ ଯାଉଛି, ଆଗରୁ ଟ୍ୟୁସନ୍, ସ୍କୁଲ ଆଉ କଲେଜକୁ ଲେଟ୍ରେ ଯାଏ। ହେଇଗଲା ଆମ ଡେଷ୍ଟିନେସନ୍, ଆଇନକ୍ସ ବକ୍ସ ଅଫିସ୍। ମୁଭିଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 3D movie ତ 3D glass ବି ରେଡ଼ି, ବାକି ଲେଟ୍ ହେଇଯାଇଛି 25 ମିନିଟ୍। ଦେଖିବା କ'ଣ ହେଉଛି। Already started movie, already started. Spiderman, Spiderman, तूने चुराया मेरे दिल की चैन। ନେଲା ନେଲା ନେଲା, ଟାଇମ୍ରେ ମ୍ୟାଜିକ୍ କରିକି ପଛକୁ ଗଲା।
Yeah, I can see you.
ଖଳନାୟକ ଆସିଗଲା, ଖଳନାୟକ, ଭିଲିଆନ ଫାଇଟିଂ। ମେନ୍ ଟୋକା ଫାଇଟିଂ କରୁଛି। ଓ ବଢ଼ିଆ ସିନ୍ ଗୁଡ଼ାକ। ଥରେ ଆସିକି ମୁଭିଟା ନିହାତି ଦେଖିବ, ଆଉ 3Dରେ ଦେଖିବାର ମଜାଟା ଅଲଗା।
That in the Multiverse, there are an infinite number of people who know Peter Parker is Spider-Man. And if that spell gets loose, they're all coming here.
ଶଳା ଟ୍ରେନଟା ହାୱାରେ
Look, I know, I get it, but we can't just send them home to die.
It's their fate. You can't change that any more than you can change who they are.
ଦେଖ, mirror dimension concept.
Over, Parker.
ଭାଇ।
I'll come pick you up when it's done.
Amazing.
One hour later.
ଇଣ୍ଟରମିସନ୍ ବେଳେ ଭଲ ଆଡ଼୍ ଗୁଡ଼ାକ ଦେଖାଉଛି ଖାଇବା ଜିନିଷର। ଭୋକିଲା ଯେଉଁମାନେ ଥିବେ, ସେମାନଙ୍କ ପାଇଁ ହାନିକାରକ। ମୁଭିଟା ଗୋଟେ ଏଇ ଟାଇମ୍ରେ ଷ୍ଟପ୍ ହେଲା ଯେ ମାନେ ଆଉ ପେସେନ୍ସ ପାଉନି ପୁଣି ମୁଭି ଚେକ୍ କରିବା ପାଇଁ। ଭଲ ଲାଗୁନି ଏମାନଙ୍କୁ ଆଉ ଦେଖିବା ପାଇଁ। ମୁଭି ଦେଖାଅ। ଏଇ ପୁଣି ଆରମ୍ଭ ହେଲା। ଦୁଃଖ ସିନ୍ଟା। ଏ ପିଲାବେଳର ସ୍ପାଇଡରମ୍ୟାନ୍।
He's not your friend.
Interesting. ତିନି ତିନିଟା ସ୍ପାଇଡରମ୍ୟାନ୍। ଓ ଫାଣ୍ଟାବୁଲସ୍। ଆମ ପିଲାବେଳର ସମସ୍ତଙ୍କର villain. Fight begin. Okay, let's leave. ପିଲାଙ୍କ ପାଇଁ ବଢ଼ିଆ ହେଇଛି। ଓ ଟାଟା। ରାତି ଟାଇମ୍ରେ ଏହାର ଲୁକ୍ଟା ଆସୁଛି ମଲ୍ର। ଆଗକୁ ଯାଇକି ଫ୍ରଣ୍ଟରୁ ଦେଖାଉଛି। Park over here for external hangouts. Nice. Okay, see you again, Symphony Mall.
Several bad puns later.
ମୋ ବସ୍ରେ ସନ୍ଧ୍ୟା ଟାଇମ୍ରେ ଟ୍ରାଭେଲ୍ କରିବା ଲଟ୍ସ ଅଫ୍ ରିସ୍କ। କେତେ ଗହଳି, ତା ଭିତରେ ପଡ଼ିଯିବ ବି ତମକୁ ତଳି ଚକଟି ଦେବେ, ତମେ ଜାଣିପାରିବନି। ଗଡ୍ କି ଏବେ ରସୁଲଗଡ଼ରୁ ବସ୍ ମିଳିଗଲା। ପୁଣି ଏବେ ଘରକୁ ଯିବା ରସୁଲଗଡ଼ରୁ। ମ୍ୟୁଜିୟମଟା ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି, ରାଜ୍ୟ ସଂଗ୍ରହାଳୟ। ଓ ନାଇସ୍। କ୍ରିସମସ୍ ସେଲିବ୍ରେସନ୍ କରିବା ପାଇଁ ଭଲ ଦୋକାନଟା ହେଇଛି। ଏଇଠୁ ସବୁ କିଣି ନେଇଯିବା କଥା, କିନ୍ତୁ ପାଖରେ ପଇସା ନାହିଁ। ଓକେ, ତ ଆଫ୍ଟର ଅଲ୍ ଆଜିର ଏକ୍ସପିରିଏନ୍ସଟା ଗୋଟେ ଗ୍ରେଟ୍ ଏକ୍ସପିରିଏନ୍ସ ଥିଲା। ପିକ୍ଚରଟା 3Dରେ ଥିଲା, ଯୋଉଟାକି ମୁଁ ଜାଣିନଥିଲି, ସେଇଠି ଯାଇକି ଜାଣିଲି। 3D picture ବୋଲି ଜାଣିଲା ପରେ ମୁଁ ମାନେ ଦୌଡ଼ି ଦୌଡ଼ି ଯାଇଛି ମୁଭି ଦେଖିବା ପାଇଁ, ଆଉ ଜମା ବି ଲେଟ୍ କଲିନି। ସେଇଥିପାଇଁ କିଛି ଭିଡ଼ିଓ ମଝିରେ ରେକର୍ଡ଼ କରିପାରିନି। ବାକି ଏଇ ମୁଭିଟାରେ ଆକ୍ଚୁଆଲି ପିଲାବେଳର କଥା ବହୁତ ମନେ ପଡ଼ିଗଲା। ମାନେ ପିଲାବେଳେ ଯୋଉ ଦେଖା ହେଇଥିଲା ସ୍ପାଇଡରମ୍ୟାନ୍ ଗୁଡ଼ାକ, ସେମାନେ ସମସ୍ତେ ଥିଲେ। ଆକ୍ଚୁଆଲି କ'ଣ କ'ଣ ହେଇଥିଲା ମୁଭିରେ ମୁଁ ଜଷ୍ଟ କହୁଛି, ଖାଲି ଛୋଟିଆ ରିମାଇଣ୍ଡ କରିଦେଉଛି କି କ'ଣ କ'ଣ ମଝିରେ ସବୁ ସ୍ପାଇଡରମ୍ୟାନ୍ର ସିରିଜ୍ ଆସିଥିଲା। ସ୍ପାଇଡରମ୍ୟାନ୍ 1, 2, 3 ପରେ କ'ଣ କ'ଣ ସବୁ ଆସିଥିଲା, ଖାଲି ଗୋଟେ ସର୍ଟରେ ତମକୁ କହିଦେଉଛି। ଫାର୍ଷ୍ଟ ସ୍ପାଇଡରମ୍ୟାନ୍ର ନାଁଟା ଷ୍ଟାର୍ଟ ହେଇଥିଲା 2002 ମସିହାରୁ। 2002 ମସିହାରେ ହିଁ ସ୍ପାଇଡରମ୍ୟାନ୍ 1ଟା ରିଲିଜ୍ ହେଇଥିଲା। ଆଉ ସେଥିରେ ଯୋଉ ପିଟର ପାର୍କରକୁ କାମୁଡ଼ି ଦେଇଥିଲା ସୁପର ସ୍ପାଇଡରଟେ, ଗୋଟେ ବୁଢ଼ିଆଣୀଟେ କାମୁଡ଼ି ଦେଇଥିଲା। ପରେ ସେ ଆକ୍ଚୁଆଲି ତାଙ୍କ ପାଖରେ ସ୍ପାଇଡରମ୍ୟାନ୍ର ମାନେ ପାୱାର ସବୁ ପଳେଇ ଆସିଥିଲା। ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲେ ହ୍ୟାରି ଅସବର୍ନ, ତାଙ୍କର ବାପା ହେଲେ ନର୍ମନ ଅସବର୍ନ। ସିଏ କିଛି କେମିକାଲ ରିଆକ୍ସନ ତାଙ୍କ ଦେହରେ କଲେ, ଯୋଉଥିପାଇଁ କି ସିଏ ଗ୍ରୀନ୍ ଗୋବଲିନ୍ ବନିଗଲେ, ଯୋଉ ଗ୍ରୀନ୍ କଲର ଯୋଉ ମନଷ୍ଟରଟା, ଯୋଉଟା ଗ୍ଲାଇଡର ଏମିତି ଉଡ଼ି ଉଡ଼ି ଆସେ। ତାପରେ ପୁଣି ସିରିଜଟା କଣ୍ଟିନ୍ୟୁ ହେଲା 2004 ମସିହା। 2004ରେ ସ୍ପାଇଡରମ୍ୟାନ୍ 2 ଆସିଲା। ସ୍ପାଇଡରମ୍ୟାନ୍ 2ର ଦିଟା ଭଲ ସିନ୍ ହେଲା, ଆମର ଯୋଉ ଥିଲେ ଡକ୍ଟର ଓଡୋ ଅକ୍ଟୋଭିୟସ୍, ସିଏ ଅକ୍ଟୋପସରେ ରୂପାନ୍ତରିତ ହେଇଥିଲେ, ତାଙ୍କ ପଛପଟୁ ଯୋଉ ଅକ୍ଟୋପସର ହାତ ଗୁଡା ବାହାରୁଥିଲା। ଆଉ ସ୍ପାଇଡରମ୍ୟାନ୍ ଯୋଉ ଆମର ଟ୍ରେନଟାକୁ ରୋକୁଥିଲା, ସେ ସିନ୍ଟା ତ ମାନେ ପୁରା ଗୋଟେ ଗ୍ରେଟ୍ ସିନ୍ ଥିଲା, ଯୋଉଠିକି ପିଟର ପାର୍କର ହିଁ ସ୍ପାଇଡରମ୍ୟାନ୍ ବୋଲି ସମସ୍ତେ ଜାଣିଗଲେ। ସେ ଟ୍ରେନର ଯାତ୍ରୀମାନେ ଯେଥିଲେ, ସେମାନେ ସମସ୍ତେ ଜାଣିଗଲେ। ତାପରେ ପୁଣି 2007 ମସିହାରେ ସ୍ପାଇଡରମ୍ୟାନ୍ 3 ଆସିଲା। ସ୍ପାଇଡରମ୍ୟାନ୍ 3 ମୁଭିରେ ଆକ୍ଚୁଆଲି ଏଭିଲ୍ ସ୍ପାଇଡରମ୍ୟାନ୍, ସ୍ପାଇଡରମ୍ୟାନ୍ର ଗୋଟେ ନେଗେଟିଭ ସାଇଡ୍, ଡାର୍କ ସ୍ପାଇଡରମ୍ୟାନ୍ ବୋଲି ଗୋଟେ ଭେନମ୍ ବୋଲି ଗୋଟେ ଜିନିଷ ସେଥିରେ ଆସିଥିଲା। ଆଉ ଏଇ ଯୋଉ ସ୍ୟାଣ୍ଡ ମ୍ୟାନ୍ ଯୋଉ କ୍ରିଚରଟା, ସେ ସେଇଥିରେ ହିଁ ଆକ୍ଟିଭେଟ୍ ହେଇଥିଲେ ସ୍ପାଇଡରମ୍ୟାନ୍ 3। ବେସିକାଲି ମେନ୍ ସ୍ପାଇଡରମ୍ୟାନ୍ର 1, 2, 3 ସିରିଜ ସରିଲା ପରେ ଗୋଟେ ଆମେଜିଂ ସ୍ପାଇଡରମ୍ୟାନ୍ ସିରିଜ ଆସିଥିଲା। ସେଥିରେ ପୁଣି ଦିଟା ପାର୍ଟ ଆସିଥିଲା। ଦ ଆମେଜିଂ ସ୍ପାଇଡରମ୍ୟାନ୍ 1, ସେଟା ଥିଲା 2012 ମସିହାରେ ଫାର୍ଷ୍ଟ ରିଲିଜ ହେଇଥିଲା। ଆଉ ଏଇ ଆମେଜିଂ ସ୍ପାଇଡରମ୍ୟାନ୍ 1ରେ ଜଣେ ନୂଆ ଆକ୍ଟର, ଜଣେ ନୂଆ କ୍ୟାରେକ୍ଟର ପଶିଲେ, ମାନେ ସେଇ ପିଟର ପାର୍କର ତାଙ୍କ ନାଁ ରହିଲା, ବାସ୍ ଖାଲି ମୁହଁଟା ଚେଞ୍ଜ ହେଇଗଲା। ସେଥିରେ ପୁଣି ତାଙ୍କୁ ସୁପର ସ୍ପାଇଡର କାମୁଡ଼ିଲା ପରେ ତାଙ୍କର ପୁଣି ଥରେ ସ୍ପାଇଡରମ୍ୟାନର ସବୁ ପାୱାର ତାଙ୍କ ପାଖକୁ ଆସିଲା। ଆଉ ଏଇଥିରେ ତାଙ୍କ ଅଙ୍କଲ ଜଣେ ଲିଜାର୍ଡକୁ କନଭର୍ଟ ହେଇଥିଲେ। ଯୋଉ ଲିଜାର୍ଡ ବୋଲି କ୍ୟାରେକ୍ଟରଟା ଯୋଉ ଅଛି, ଗ୍ରୀନ କଲରର ଯୋଉ ଗୋଟେ ଡାଇନୋସର ଭଳିଆ ଦେଖିବାକୁ, ଏଇଥିରେ ଆକ୍ଟିଭେଟ୍ ହେଇଥିଲେ। ଆଉ ତାପରେ ପୁଣି 2014 ମସିହାରେ ତାର ସେକେଣ୍ଡ ପାର୍ଟ ଆସିଲା, ଆମେଜିଂ ସ୍ପାଇଡରମ୍ୟାନ୍ 2। 2014 ମସିହାରେ ଆମେ ଏଇଟ୍ଥ କ୍ଲାସରେ ଥିଲୁ, ତ ଏଇଟ୍ ଷ୍ଟାଣ୍ଡାର୍ଡରେ ଆମେ ସମସ୍ତେ ମିଶିକି ଆମରି ଘରେ ଆମରି ଟିଭିରେ ଦେଖୁଥିଲୁ, ସାତ ଆଠ ଜଣ ସାଙ୍ଗମାନେ ମିଶିକି। ସେତେବେଳେ ଯେତେ ଥର ସ୍ପାଇଡରମ୍ୟାନ୍ ଟିଭିରେ ଆସିବ, ସେତେ ଥର ସ୍ପାଇଡରମ୍ୟାନ୍ ଦେଖାହବ।
स्पाइडरमैन, स्पाइडरमैन, तूने चुराया मेरे दिल का
ଆଉ ଏଇଥିରେ ସ୍ପାଇଡରମ୍ୟାନ୍ ମାନେ ପିଟର ପାର୍କର ତାଙ୍କର ଗର୍ଲଫ୍ରେଣ୍ଡ ଗୁଏନ୍ ଷ୍ଟେସିଙ୍କୁ ହରେଇ ଦଉଛନ୍ତି। ତାରି ଦୁଃଖରେ, ସେଇ ଦୁଃଖର ସହିତ ଏ ସିରିଜଟା ଏଣ୍ଡ ହଉଛି। ତ ଆମେଜିଂ ସ୍ପାଇଡରମ୍ୟାନ୍ ସିରିଜଟା ଏଣ୍ଡ ହେଇଯାଉଛି। ତା ଭିତରେ ଏଣ୍ଟ୍ରି କରୁଛି, 2016 ମସିହାରେ ଲଞ୍ଚ ହେଇଥିଲା କ୍ୟାପ୍ଟେନ୍ ଆମେରିକା। ତ ଏଇଥିରେ ହିଁ ନୂଆ ସ୍ପାଇଡରମ୍ୟାନ୍, ପୁଣି ଜଣେ ନୂଆ କ୍ୟାରେକ୍ଟର, ନୂଆ ଜଣେ ପିଟର ପାର୍କର, ସିଏ ପୁଣି ଏଣ୍ଟ୍ରି ନେଉଛନ୍ତି। ତାପରେ ପୁଣି ସେ ତାଙ୍କ ଷ୍ଟୋରି ସେଥିରେ କଣ୍ଟିନ୍ୟୁ କରିକି ପୁଣି ଆଉ ଗୋଟେ ଆସୁଛି ସ୍ପାଇଡରମ୍ୟାନ୍ ହୋମ୍ କମିଂ। ଆଉ ଏଇଥିରେ ଟୋନି ଷ୍ଟାର୍କ ସ୍ପାଇଡରମ୍ୟାନକୁ ଆଡଭାଇସ୍ କରୁଛନ୍ତି କି ତମେ ବଡ କୌଣସି କ୍ରାଇମରେ ମୁଣ୍ଡ ଫୁଣ୍ଡ କିଛି ପୁରେଇବନି, ତମେ ଛୋଟକାଟିଆ କ୍ରାଇମ୍ ସବୁ ସମ୍ଭାଳିବ। ଆଉ ୟା ଭିତରେ ପୁଣି ଆଭେଞ୍ଜର ସିରିଜର ବି ଏଣ୍ଟ୍ରି ହଉଛି, Avengers infinity war, Avengers end game. ତାପରେ ପୁଣି ସ୍ପାଇଡରମ୍ୟାନ୍ ସିରିଜ କଣ୍ଟିନ୍ୟୁ କରୁଛି ସ୍ପାଇଡରମ୍ୟାନ୍ ଫାର୍ ଫ୍ରମ୍ ହୋମ୍। ଏଇଥିରେ ବି ସେମିତି ମଲ୍ଟିଭର୍ସ କନସେପ୍ଟର ୟୁଜ୍ ହେଇଛି, ପାରାଡକ୍ସର ୟୁଜ୍ ହେଇଛି, ପାରାଲାଲ ଆର୍ଥର ୟୁଜ୍ ହେଇଛି। ଏଥିରେ ମେନ୍ ଭିଲିଆନ ହଉଛନ୍ତି ମିଷ୍ଟେରିଓ। ମିଷ୍ଟେରିଓ ବାବୁ କଣ କରୁଛନ୍ତି, ଗୋଟେ ମାନେ ଛଳନା କରିକି ସ୍ପାଇଡରମ୍ୟାନ୍ ଠାରୁ, ଯୋଉ ପିଟର ପାର୍କର ଠାରୁ ସେ ଯୋଉ ଟୋନି ଷ୍ଟାର୍କଙ୍କର ସେ ଯୋଉ ଚଷମାଟା, ସେଇଟା ଛଡେଇକି ନେଇଯାଉଛନ୍ତି ଗୋଟେ ଛଳନା କରିକି। ଆଉ ତାପରେ ଆସୁଛି ଆମର no we home, Spiderman no we home, ଯୋଉଟା କି 2021 ମସିହା 16 ଡିସେମ୍ବରରେ ରିଲିଜ ହେଇଥିଲା। ଆଉ ଆମେ 17 ଡିସେମ୍ବରରେ ଦେଖିବାକୁ ଯାଇଥିଲୁ, ଯେହେତୁ 16 ଡିସେମ୍ବରଟା ସଂକ୍ରାନ୍ତି ଥିଲା। ପ୍ଲାନିଂ ଥିଲା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବା ପାଇଁ, କିନ୍ତୁ ହେଇପାରିଲାନି ଯେହେତୁ ସଂକ୍ରାନ୍ତି ଥିଲା। ତ ୟା ବିଷୟରେ ମୁଁ କିଛି ଆକ୍ଚୁଆଲି ଏକ୍ସପ୍ଲେନ କରୁନି, ମୁଭିଟା ନହେଲେ ସ୍ପଏଲ ହେଇଯିବ, ସବୁ ଥ୍ରିଲିଂ ପଏଣ୍ଟ ଗୁଡାକ ସ୍ପଏଲ ହେଇଯିବ, କିଛି ଲାଭ ରହିବନି। ତାଇ ମୁଁ ଖାଲି ବେସିକ ବେସିକ ପଏଣ୍ଟ କଭର କରିଦଉଛି, ଯୋଉଟା କି ଟ୍ରେଲରରେ ବି ଦେଖାଇଥିଲା। ଏଇଥିରେ ମେନ୍ ଜିନିଷ ହଉଛି ତିନି ଜଣଙ୍କ ସ୍ପାଇଡରମ୍ୟାନ୍, ମାନେ ପ୍ରଥମେ ଯିଏ ଥିଲେ ପିଟର ପାର୍କର, ସ୍ପାଇଡରମ୍ୟାନ୍ 1, 2, 3ରେ ଯିଏ ପିଟର ପାର୍କର ଥିଲେ, ତାପରେ ପୁଣି ଆମେଜିଂ ସ୍ପାଇଡରମ୍ୟାନରେ ଯୋଉ ପିଟର ପାର୍କର ଥିଲେ ସେ ପିଟର ପାର୍କର 2, ଏବେ ଯୋଉ ଟୋନି ଷ୍ଟାର୍କଙ୍କ ସହିତ ଯୋଉ ଥିଲେ ସ୍ପାଇଡରମ୍ୟାନ୍ 3, ପିଟର ପାର୍କର 3, ତିନି ଜଣଙ୍କ ଏଥିରେ ଅଛନ୍ତି। ତ ଟୋଟାଲ ମଜା ଆସିଯାଉଛି ସେଇଥିପାଇଁ। ତା ଦେହରେ ଯୋଉ ସ୍ପାଇଡରମ୍ୟାନ୍ 1 ମାନେ ପିଟର ପାର୍କର 1 ଆଉ ପିଟର ପାର୍କର 2, ଏମାନେ ଦି ଜଣ ଯୋଉ ଆଡ୍ ହେଇଛନ୍ତି, ଟୋଟାଲ ସେ ଟୋଟାଲ ମେମୋରି 2ରୁ 2014ର ଟୋଟାଲ ମେମୋରି ମାନେ ରିମାଇଣ୍ଡ ହେଇଗଲା। ଆଉ ସେ ତିନି ଜଣ ସ୍ପାଇଡରମ୍ୟାନ୍, ତିନି ଜଣଙ୍କ ପିଟର ପାର୍କର କେମିତି ଆସୁଛି ନା, ଡକ୍ଟର ଷ୍ଟ୍ରେଞ୍ଜ ଯୋଉ ଆମର ଥିଲେ, ତାଙ୍କର କିଛିଟା ମ୍ୟାଜିକ ସ୍ପେଲ୍, ମାନେ ସେ ଟାଇମରେ ଆଗକୁ ଯାଇକି କି ପଛକୁ ଯାଇକି କେମିତି ଅଲଗା ସବୁ ୟୁନିଭର୍ସକୁ ଯାଇପାରୁଥିଲେ, ସେଇ ମେଥଡରେ ସେ ତିନି ଜଣଙ୍କ ଏଠିକି ଆସୁଛନ୍ତି। ଡକ୍ଟର ଷ୍ଟ୍ରେଞ୍ଜ ତାକୁ ଆଣିନାହାନ୍ତି, କେମିତି ଆସୁଛନ୍ତି ସେଇଟା ତମେ ମୁଭି ଦେଖିଲେ ଜାଣିପାରିବ। ଆଉ ଗୋଟେ ବଢିଆ ଇନସିଡେଣ୍ଟ ହେଲା, ଯେତେ ଜଣଙ୍କର ଭିଲିଆନଙ୍କର ଏବେ ଯାଏ ନାଁ ନେଲି, ସମସ୍ତେ ଏଥିରେ ଅଛନ୍ତି। ମାନେ ଅକ୍ଟୋପସ୍ ଅଛି, ଲିଜାର୍ଡ ଅଛି, ଇଲେକ୍ଟ୍ରୋମ୍ୟାନ୍ ଅଛି, ମାନେ ଯୋଉ ସକ୍ ଦଉଥିବ ଇଲେକ୍ଟ୍ରୋମ୍ୟାନ୍ ଅଛି, ସ୍ୟାଣ୍ଡ ମ୍ୟାନ୍ ଅଛି, ଗବ୍ଲିନ ବି ଅଛି, ଯୋଉ ଗ୍ରୀନ ମନଷ୍ଟରଟା ଯୋଉ ଗୋଟେ ଉଡି ଉଡି ଆସେ। ପିଲାବେଳୁ ଯୋଉ ଯୋଉ କ୍ୟାରେକ୍ଟରଙ୍କୁ ସ୍ପାଇଡରମ୍ୟାନ୍ ସିରିଜରେ ଆମେ ଦେଖି ଆସୁଛୁ, ଟୋଟାଲ ସମସ୍ତଙ୍କୁ ଏଇ ନୋ we ହୋମରେ ଇନକ୍ଲୁଡ କରାଯାଇଛି। ଆଉ ମୁଭିଟା ଏଇଥିରେ ଏଣ୍ଡ ହଉଛି କି ତିନି ଜଣ ଯାକ ସ୍ପାଇଡରମ୍ୟାନ୍ ମିଶିକି, ତିନି ଜଣ ଯାକ ପିଟର ପାର୍କର ମିଶିକି ସବୁ ଭିଲିଆନଙ୍କ ସହିତ ଲଢେଇ କରୁଛନ୍ତି। ସବୁ ଭିଲିଆନଙ୍କ ସହିତ ଫାଇଟ୍ କଲା ପରେ କ୍ୟୁର ବି କରିଦଉଛନ୍ତି। ତା ଆଗକୁ ମୁଁ ଆଉ କିଛି କହିବିନି, ତା ମୁଭିଟା ଦେଖ, ତାପରେ ଜାଣିବ। ଆଉ ଏବେ ଟାଇମଟା ଦେଖ, ଖାଲି 2ଟା ବାଜିବ। ରାତି 2ଟାରେ ଭିଡ଼ିଓଟା ରେକର୍ଡ କରୁଛି। ମୁଭି ଦେଖି ଆସିଲା ପରେ ଆକ୍ଚୁଆଲି ଟାଇମ୍ ହେଲାନି ଭିଡ଼ିଓ ରେକର୍ଡ କରିବା ପାଇଁ। ସମସ୍ତେ ଶୋଇଲା ପରେ ଭିଡ଼ିଓଟା ରେକର୍ଡ କରୁଛି। ଆକୁ ପୁଣି ଏଡିଟ୍ କରିକି କାଲି ସକାଳେ ପୋଷ୍ଟ ବି କରିବାର ଅଛି। ସୋ ମଚ୍ ହାର୍ଡ ୱାର୍କ। ତ ସମସ୍ତେ ସବସ୍କ୍ରାଇବ କରିକି ରଖିଥାଅ। ଯେଉଁମାନେ ଏଯାଏଁ ଭିଡ଼ିଓଟା ଦେଖୁଛ, ଲାଇକ୍ କରିଦିଅ। ବାସ୍, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। Tata, bye bye, take care, see you in the next vlog.